ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆଲୋଚନା ଶୁକ୍ର ଗ୍ରହଙ୍କ ବିଷୟରେ କରିବା, ଯେଉଁ ଗ୍ରହ ସମସ୍ତ ପ୍ରକାରର ଭୌତିକ ସୁଖ ପ୍ରଦାନ କରିବାରେ ସକ୍ଷମ ଏବଂ ଭୋଗବିଳାସ, ଧନ, ସୌନ୍ଦର୍ଯ୍ୟ, କାମ ଏ ସମସ୍ତ ପ୍ରକାର କାରକତ୍ୱର ମାଲିକ ଶୁକ୍ର। ଯଦି ଆପଣଙ୍କର ଜନ୍ମ ଜାତକରେ ଶୁକ୍ର ଗ୍ରହ ଶୁଭ ଭାବରେ ଥାନ୍ତି, ତେବେ ଲକ୍ଜରୀ ଲାଇଫ ମେଣ୍ଟେନ୍ କରିବା ନିଶ୍ଚିତ ଅଟେ। ଭୂମି, ଭବନ, ବାହନର ସୁଖ ପ୍ରାପ୍ତି କରିବା, ସୌନ୍ଦର୍ଯ୍ୟର ସୁଖ ପ୍ରାପ୍ତି କରିବା, ଭୋଗବିଳାସର ସୁଖ ପ୍ରାପ୍ତି କରିବା ଏହା ନିଃସନ୍ଦେହ। ସେଇ ଶୁକ୍ର ଗ୍ରହ ଗୋଚର କରୁଛନ୍ତି 16 ଜୁଲାଇ 2026ରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିକୁ। ଏ ନକ୍ଷତ୍ର ପରିବର୍ତ୍ତନ ଶୁକ୍ରଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ ଶୁକ୍ରଙ୍କ ଗୋଚର। ଏ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଶୁକ୍ରଙ୍କର ନିଜ ନକ୍ଷତ୍ର। ଏ ନକ୍ଷତ୍ରର ଅଧିପତି ଗ୍ରହ ନିଜେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ଶୁକ୍ର ନିଜର ସ୍ୱ ନକ୍ଷତ୍ରକୁ ଗୋଚର କରିବା, 12 ରାଶି ଉପରେ ଏହାର ପ୍ରଭାବ ପଡ଼ିବା ନିଶ୍ଚିତ ଅଟେ। ତେବେ କେଉଁ ରାଶି ପାଇଁ ଶୁକ୍ରଙ୍କର ଗୋଚର ଶୁଭ ରହିବ, କେଉଁ ରାଶି ପାଇଁ ଶୁକ୍ରଙ୍କ ଗୋଚର ଶୁଭପ୍ରଦ ନୁହେଁ, ସେ ବିଷୟରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, 12 ରାଶି ଭିତରୁ ଦୁଇଟି ରାଶିର ସ୍ୱାମୀ ଗ୍ରହ ଶୁକ୍ର। ଗୋଟିଏ ରାଶି ବୃଷ, ଅନ୍ୟ ରାଶିଟି ତୁଳା। ମୀନ ରାଶିରେ ଶୁକ୍ର ଉଚ୍ଚ ଏବଂ କନ୍ୟା ରାଶିରେ ଶୁକ୍ର ନୀଚ। ମୀନ ରାଶି, ଏ ରାଶିର ଅଧିପତି ବୃହସ୍ପତି। କନ୍ୟା ରାଶି, ଏ ରାଶିର ଅଧିପତି ବୁଧ। କିନ୍ତୁ ଶତ୍ରୁର ରାଶିରେ ଶୁକ୍ର ଉଚ୍ଚ ଏବଂ ମିତ୍ରଙ୍କ ରାଶିରେ ଶୁକ୍ର ନୀଚ। ଏ ଦୈତ୍ୟଗୁରୁ ଶୁକ୍ରଙ୍କର ମିତ୍ର ଗ୍ରହ ବୁଧ ଏବଂ ଶନି। ତେବେ ଶୁକ୍ରଙ୍କର ଏହି ଗୋଚର ଯେଉଁ ଚାରି ରାଶି ପାଇଁ ଶୁଭକାରକ ରହିବ, ସେ ଚାରି ରାଶିର ବ୍ୟକ୍ତି ଧନ ପ୍ରାପ୍ତି କରିବାରେ, ସୌଖ୍ୟ ପ୍ରାପ୍ତି କରିବାରେ, କର୍ମ ପ୍ରାପ୍ତି କରିବାରେ, ଦୂରଯାତ୍ରା କରିବାରେ, ବେପାରରେ ଲାଭବାନ ହେବାରେ, ଭୂମି, ଭବନ, ବାହନ କ୍ରୟ କରିବାରେ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ସୃଷ୍ଟି ହେବ। ତେବେ ଭାଗ୍ୟଶାଳୀ ସେ ଚାରି ରାଶି କିଏ? ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଏ ମେଷ ରାଶି ଶୁଭ ଫଳ ଲାଭ କରିବ, ଏହା ନିଃସନ୍ଦେହ। ଦ୍ୱିତୀୟ ରାଶି ସିଂହ ରାଶି, ଏ ରାଶି ମଧ୍ୟ ଶୁଭ ଫଳ ଲାଭ କରିବ। ତୃତୀୟ ରାଶି ତୁଳା ରାଶି, ଏ ରାଶି ମଧ୍ୟ ଶୁକ୍ରଙ୍କର ନିଜ ରାଶି, ତେଣୁ ଏ ରାଶି ଶୁଭ ଫଳ ଲାଭ କରିବ। ଏବଂ ଚତୁର୍ଥ ରାଶି ଧନୁ ରାଶି। ତେଣୁ ମେଷ, ସିଂହ, ତୁଳା ଓ ଧନୁ ଏ ଚାରି ରାଶି ଶୁକ୍ରଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ ଗୋଚର ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ, ଏହା ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ଅନ୍ୟ ଯେଉଁ ଆଠ ଗୋଟି ରାଶି ରହିଲା, ସେ ଆଠ ଗୋଟି ରାଶି ଯେ ସମ୍ପୂର୍ଣ୍ଣ ଖରାପ ଫଳ ଲାଭ କରିବେ ଏହା ନୁହେଁ। ଏ ଆଠ ଗୋଟି ଯେଉଁ ରାଶି ରହିଲା, ସେ ଆଠ ରାଶି ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।